ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ବାଜିଲାଣି, ମୁଁ ଜାଣିନି ମୁଁ ଆପଣଙ୍କୁ ଆବାଜ ଆସୁନି, ମୋ ତଣ୍ଟି ପୁରା ବସି ଯାଇଛି। ତ ଯାହା ବି ଆସୁଛି ପ୍ଲିଜ୍ ଶୁଣିନେବେ ଯାହା ବି କହୁଛି। ଆଉ ଦେଖନ୍ତୁ, ଆଜି ଶାଗ ମାଛ ଥିଲା ଆଉ ଦିନ ସାରା ବିଜି ରହିଗଲି, ଯାହା ବି ଟିକେ ଟିକେ ଭିଡ଼ିଓ ବନେଇଛି। ଆଉ ଏବେ ମାମୁଁ କ'ଣ କ'ଣ ଗିଫ୍ଟ ଦେଇଛନ୍ତି ଦେଖିବା। ଏବେ ମାମୁଁ ମାଇଙ୍କର ଟିକେ ଇଣ୍ଟ୍ରୋଡକ୍ସନ୍ କରିଦେଉଛି ଫାଷ୍ଟ, ଦେନ୍ ଆମେ ଗିଫ୍ଟ ଓପେନ୍ କରିବା। ହଁ କ୍ରିସ୍। ତ ମାମୁଁ ମାଇଙ୍କୁ ଫାଷ୍ଟ ଆମେ ୱିଶ୍ ଜଣେଇଦେବା, ତାଙ୍କର ମ୍ୟାରେଜ୍ ହେଇସାରିଛି ଆଉ ତାଙ୍କୁ ସମସ୍ତେ ୱିଶ୍ କରିଦେବେ ହ୍ୟାପି ମ୍ୟାରେଜ୍। ମୁଁ ତ ଜାଣିଛି ଟିକେ ତାଙ୍କ ଇମୋସନାଲ୍ ଲାଗିବ, କାରଣ ଗୋଟେ ଘର ଛାଡ଼ିକି ଆଉ ଗୋଟେ ଘରକୁ ଆସିଛନ୍ତି, ତ ଏଇଟା ସମସ୍ତଙ୍କ ଲାଇଫ୍ରେ ହୁଏ। କାରଣ ପୁଅମାନେ ତ ଯାଆନ୍ତିନି, ଝିଅମାନଙ୍କୁ ହିଁ ଆସିବାକୁ ପଡ଼େ, ଆଉ ସେଇଟା ହିଁ ତାଙ୍କୁ କେମିତି ଲାଗିବ। ଆଉ ସେ ଯାହା ହେଲେ ବି ଏଇଟା ତ କ'ଣ କୁହନ୍ତି, ମାନେ ସେ ଭାଷାରେ କ'ଣ କହିବି ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ଭଗବାନଙ୍କର ସେଇଟା ଗୋଟେ ସୃଷ୍ଟି ଯେଉଁଟା ବି, ଆଉ ସେଇଟାକୁ ଆମେ ହିଁ ଚାଲିବା କଥା ଖାପ ଖୁଆଇକି। ତ ଆଉ କ'ଣ ଟିକେ ତମେ ଦୁଇ ଜଣ କ'ଣ କହିବ ବୋଲି, ମାନେ ବୁଲୁ ମାମୁଙ୍କ ଭିଡ଼ିଓ, ମାନେ ମୁଁ ବୁଲୁ ମାମୁଙ୍କର ବେଶୀ ଭିଡ଼ିଓରେ କୁହେ, ତ ସମସ୍ତେ ବୁଲୁ ମାମୁଙ୍କୁ ଚିହ୍ନିଛନ୍ତି ବି। ଆଉ ଆମ ଘରକୁ ବି ଯେବେ ଯିବେ ଗୋଟେ ଭଲ ଭିଡ଼ିଓ ହେବ। ଗୋପାଳପୁର ଯିବା କି ବୁଲିବାକୁ? ତାପରେ ସେଠି ଗୋଟେ ଭଲ ଫଟୋ ସୁଟ୍ ହେବ। ଆଉ ମାଇଙ୍କର ତ ଭିଡ଼ିଓ ଦେଖିଲେ ମ୍ୟାରେଜ୍ର, ଆଉ ମାମୁଙ୍କର ବି, କାରଣ ବହୁତ ଟେନସନ୍ ମ୍ୟାରେଜ୍ ତ ଏତେ ନର୍ମାଲି ଭିଡ଼ିଓ କରିବା ପାଇଁ ଟାଇମ୍ ହୁଏନି, ତ ଏମିତି କିଛି ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ତ ଗୋଟେ ଲାଇକ୍ ତ ଦେବେ। ମୁଁ କହିଲି କି ଆକ୍ଚୁଆଲି ମାଇଁ ପାଇଁ ଗୋଟେ କବିତା କୁହ, ତ ସେ ତ ଜାଣିଛନ୍ତି ଟିକେ ଲାଜକୁରା, ସେଥିପାଇଁ କବିତା କହିଲେନି। ତ ସେ ବହୁତ କବିତା ଲେଖନ୍ତି, ତ ଜାଣିଥିବେ ମୁଁ କିଛି ମାନେ କେଉଁ ଭିଡ଼ିଓରେ କହିଥିବି। ଆଉ ତାଙ୍କ କବିତାରୁ କେତେ ପଦ ସେ କହୁଛନ୍ତି ନିଜେ କହିବେନି ମାଇଙ୍କ ପାଇଁ, ତ କହୁଛନ୍ତି ତୁ କହିଦେ, ତ ମୁଁ କହିଦେଉଛି। ମୋର ତ ଇଚ୍ଛା ନାହିଁ କହିବାକୁ, କାରଣ ତଣ୍ଟି ବସିଯାଇଛି, ମୋ ଆବାଜଟା ଚେଞ୍ଜ ଚେଞ୍ଜ ଲାଗୁଛି। ତ ଶୁଣି ଦିଅନ୍ତୁ। ମନର ଆକାଶ ଶୂନ୍ୟ, ନାହିଁ ତାରା ନାହିଁ ଜହ୍ନ, ନାହିଁ ଗୋଟେ ମେଘ, ତୁମେ ଆସିଗଲା ପରେ ଏକାକୀ ହୃଦୟ ମୋର ହେଇଗଲା ମୁକ୍ତ ଦିବସ। ମୁକଳିତ ଆମର ଦନ ତୁମ ବିନା କୂଳସିତ, ରଙ୍ଗହୀନ ଫୁଲେଇ ଫଗୁଣ।
ବା ବା ବା
ବାବା କୁହ ଟିକେ। ତ ବାବା ଏଇଟା ମୋ ପାଇଁ ନୁହଁ, ମାମୁଁଙ୍କ ପାଇଁ, କାରଣ କବିତା ମୁଁ ଲେଖିନି, ମାମୁଁ ଲେଖୁଛନ୍ତି। କାରଣ ପିଲାଦିନଠୁ ଯାହାହେଲେ ବି କବିତା ତାଙ୍କେ ସବୁ ଇଣ୍ଟରେଷ୍ଟ ବୋଲି ମୋର ବି ଇଣ୍ଟରେଷ୍ଟ ବଢ଼ି ଯାଇଥିଲା ସେ ଟାଇମ୍ରେ କବିତାରେ, ଆଉ ଡ୍ରଇଂରେ ବି ଦେଖୁଛନ୍ତି ମାନେ ଇଣ୍ଟରେଷ୍ଟ ବଢ଼ିଯାଏ, କାରଣ କାହାର ଦେଖିଲେ ଇଣ୍ଟରେଷ୍ଟ ଲାଗେ କି ମୁଁ ଏସବୁ କରିବି ଏମିତି କିଛି। ଆଉ ମାମୁଁ ତ ଜାଣିଛନ୍ତି ଲାଜ, ସେଥିପାଇଁ ତାଙ୍କ ପାଟିରୁ ଶୁଣିବାକୁ ଇଚ୍ଛା ଥିଲା କବିତାଟା। ତ ଆଉ କେବେ ଶୁଣିବା କବିତା ଏସବୁ। ଆଉ କ'ଣ କହିବି, ତ ଏବେ ଆଉ କିଛି ଅଧିକ କିଛି କହୁନି। ଚାଲନ୍ତୁ ଦେଖିବା କ'ଣ ସବୁ ଗିଫ୍ଟ ଦେଇଛନ୍ତି ତାଙ୍କ ସାଙ୍ଗମାନେ। ଆଉ ମୋ ଗିଫ୍ଟ ତ ଦେଖିଦେଇଛନ୍ତି, ଏ ବ୍ରେସଲେଟ୍ଟା ଦେଇଛି, ଆଉ ମାଇଁକି ତ ଦେଇଥିଲି ସିନ୍ଦୁର ଫରୁଆ, ଆଉ ଏଇଟା ତ ଦେଖିଥିବେ, ଏଇଟା ବୋଉଙ୍କର ଆଉ ତାଙ୍କର ଶ୍ୱଶୁର ଘର ଗୋଟେ ଦେଇଛନ୍ତି। ଆଉ ଏବେ ଚାଲନ୍ତୁ ଓପେନ୍ କରିବା। ଓପେନ୍ କର।
ଏଇଟା ହେଉଛି ଫାଷ୍ଟ ଗିଫ୍ଟ, ଆମର ବଡ଼ ଭଣଜା ସୁମନ ଗଧ ଦେଇଛି ଏଇଟା।
ତ ଦେଇଛି, କିନ୍ତୁ ଇଏ ଖୋଲି ଦେଇ ଚିରିଦେଲା, ଜଷ୍ଟ ଏବେ ଚିରିଦେଲା।
ନାତି ଟୋକା ଖୋଲି ଦେଇଛି ଏବେ।
ଦେଖନ୍ତୁ ସେ କ'ଣ ବିଜି ଅଛି ପୁରା। ଏଇଟା ଦେଇଛି ସୁମନର ଗିଫ୍ଟ, ତାର କିଛି ଆଇଡ଼ିଆ ନାହିଁ, ସେମିତି କିଛି ଦେଇଦେଇଛି।
ଦେଖ ରୁମାଲ ଗୋଟେ ଦେଇ।
ତ ଦେଖନ୍ତୁ ସୁମନ କ'ଣ ଦେଇଛି, ତାର ଆଇଡ଼ିଆ ନାହିଁ। ତ ଦେଖନ୍ତୁ ଏମିତି ଗୋଟେ ଗିଫ୍ଟ ଦେଇଛି ମ୍ୟାରେଜରେ, ଏଇଟା ପରଫେକ୍ଟ ଗିଫ୍ଟ, ଗୋଟେ ସୁଇଟ୍ ଗିଫ୍ଟ। ତ ଚାବିଟା ମୋଡ଼।
ବଢ଼ିଆ ଅଛି କାଇଁ।
ଦେଖନ୍ତୁ କେତେ ସୁଇଟ୍ ବାଲା। ସୁମନକୁ thank you କହିଦିଅ।
Thank you mister Suman.
ତ ଏଇଟା ସାଇଡ୍ ରଖିଦିଅ, ଆଉ ଗୋଟେ ଓପେନ୍ କର।
ଦେଖ,
ଏଇଟା ଦେଇଛନ୍ତି କିଏ?
ଏଇଟା ଭଗବାନ ମହାରଣା।
ଭଗବାନ ମହାରଣା ତମ ସାଙ୍ଗ କି?
ହଁ, ସାଙ୍ଗ।
ହଁ। ତ ଏଇଟା ଗୋଟେ ଅଛି ବୋଧେ, ମାନେ ଟାଇମ୍ ନାଇଁ କି, ମାନେ ଶୋ। ଆଉ ଦେଖେଇ ଦିଅ ଟିକେ।
ଖୋଲିବ।
ଷ୍ଟାଣ୍ଡ ଅଛି, ବଢ଼ିଆ ଅଛି। ତ ଅଛି, ୟୁନିକ୍ ଅଛି ଟାଇମ୍ଟା। ଟାଇମ୍ ଯଦି ନାହିଁ ଲଗେଇ ଦିଅ ତମ ରୁମ୍ରେ, ଭଲ ଲାଗିବ। ତ।
ନେକ୍ସଟ ଗିଫ୍ଟ ହେଉଛି ନେମ୍?
ବିଷ୍ଣୁ ପ୍ରଧାନ।
ବିଷ୍ଣୁ ପ୍ରଧାନ ସମା ସାଙ୍ଗ କିଏ? ତ ଏଇଟା ବି ଟାଇମ୍ ନୋ ନୋ।
ଏମିତି ଏମିତି।
ନୋ।
ପ୍ଲିଜ୍।
ମୋର ଦେଖ। ହଁ, ଏଇଟା ଟିକେ ୟୁନିକ୍ ହେଇଛି, ଆଉ ଟିକେ ୟୁନିକ୍ ହେଇଛି, ବଢ଼ିଆ ହେଇଛି। ତ ଦେଖିଦିଅନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆମ୍ବ୍ରେଲା ନା କି ଆମ୍ବ୍ରେଲା ଷ୍ଟାଇଲଟା।
Thank you Vishnu, ସୁରଟରେ ରହିକି ବି ଏଇଟା ଗିଫ୍ଟଟା ଦେଇଛ।
ଓହୋ, ହଉ, thank you ମାମୁଁ। ମାମୁଁ ମାନେ ସମସ୍ତ ମାନେ ତାଙ୍କ ମାମୁଁ।
ହଁ, କହିଛି। ହଁ, ଏଇଟା ହେଉଛି
ଏଇଟା ହେଉଛି, ମୁଁ କହିଦେଉଛି, ଏଇଟା ହେଉଛି, ହଁ, ମୁଁ ତାଙ୍କୁ ତ ଭାଇ ଡାକୁଛି, ତ ମାମୁଁ ଡାକୁଥିବି, ଭେଙ୍କଟେଶ ଭାଇଙ୍କର। ତ ତାଙ୍କ ଗିଫ୍ଟଟା ତାଙ୍କେ ଓପେନ୍ କରିଦେଇଛନ୍ତି। ତ ଦେଖିଦିଅନ୍ତୁ କ'ଣ ଦେଇଛନ୍ତି। ବେଲ୍ଟ, ହଁ, ଭଲ ହେଇଛି ବେଲ୍ଟ।
ଯୋଉଟାକି ଡେଲି ୟୁଜ୍ ହେଇପାରିବ।
ହଁ, ଯୋଉଟାକି କାମରେ ଆସିବ। ଏମିତି ବି ଗିଫ୍ଟ ଭଲ ଲାଗେ, କାମରେ ଆସେ। ମୁଁ ମୋ ମାଇଣ୍ଡରେ ସେମିତି ଥାଏ କି କାମରେ ଆସିବା ଗିଫ୍ଟ ଦେବି। ଏଇଟା ପର୍ସ, ଭଲ ଅଛି। ତ କ'ଣ କହିବ?
Thank you Reddy babu.
ତ ନେକ୍ସଟ ଗିଫ୍ଟ ହେଉଛି ମୋହନ ରେଡ୍ଡି, ରଘୁନାଥପୁର, ଆମ ପଟର। ତ ଦେଖିବା ଦେଇଛନ୍ତି ତ ତାଙ୍କ ନାଁଟା ଯେ ମୋହନ ରେଡ୍ଡି।
ମୋହନ ରେଡ୍ଡି।
ତ ବୋଧେ ଆଲବମ୍ଟା ବୋଧେ, ତ ଆଲବମ୍ରେ ଆଙ୍କେ ଫଟୋ ଲଗେଇ ପାରିବେ ବୋଧେ। କାହିଁ ବାହାର କର ତ, ମୁଁ କହିଦେଉଛି, ମୁଁ ଜାଣିନି କିନ୍ତୁ ସେମିତି ଲାଗିଲା ମୋତେ। ବାହାର କଲ?
ନାଇଁ, ଏଇଟା ଏମିତି ହବ ବୋଧେ।
ଆଁ?
ଏମିତି ନା କଣ?
ନାଇଁ, ଏମିତି ସାଇଜିର ସାଇଜ ତମେ ଯଦି ରହିବ ବି କଭର ପକେଇ ପାରିବ ଆରାମସେ। ମୋ ପାଖରେ ଜରି ବି ଅଛି ସେ ଫଟୋ ଫ୍ରେମ୍ ବନେଇବା ପାଇଁ। ଆଲବମ୍ ନାଇଁ କ୍ରିସ୍, ଥାଉ। ହଁ, ମୁଁ ଦେଖିଲି, ଜାଣିଦେଲି। ଆଉ ଫଟୋ ସବୁ କପି ବାହାର କରିକି ଚୁପକି ହେଲା କି ଚୁପକି ହେଲେ ଲଗେଇବ। ହଁ, ଆଲବମ୍ଟା ହଉ ହଉ, ରଖ ମେମୋରି ନାଇଁ। ହଁ, ବଢ଼ିଆ ହେଇଛି। ତ ମେମୋରିକୁ ସେଭ୍ କରିବା ପାଇଁ ଏଇଟା ହେଉଛି perfect gift.
Thank you Reddy babu.
ତ ଏଇଟା ଗୋଟେ ବହୁତ ବଡ଼ ଗିଫ୍ଟ ଦେଇଛନ୍ତି କିଏ? ଟୁଟୁ ରେଡ୍ଡି, ରଘୁନାଥପୁର। କିଏ?
ଟୁଟୁ ରେଡ୍ଡି।
ହଁ, କିଏ ଯେଉଁ ଚାରିଜଣ ଆସିଥିଲେ ତାଙ୍କ ଭିତରୁ ଜଣେ ନା କ'ଣ? ହୁଁ, ତ ଦେଖିକି ଜାଣିପାରୁଥିବେ, handicraft frame, best wishes for you ଫ୍ରେମ୍ଟା। ତ ଦେଖିବା କେମିତି ହେଇଛି ଫ୍ରେମ୍ଟା। ୱାଓ, ବଢ଼ିଆ ହେଇଛି।
କିଏ ଏଇଟା ଦେଇଥିଲା କହିଲୁ? ଟୁଟୁ।
ଟୁଟୁ, ବଢ଼ିଆ ହେଇଛି, ଭଲ ଲାଗୁଛି।
ହଁ, thank you Tutu.
ତ ଏଇଟା ଗୋଟେ ବହୁତ ବଡ଼ ଗିଫ୍ଟ, ଦେଖିବା କ'ଣ ଅଛି କ'ଣ ନାହିଁ। ଦେଇଛନ୍ତି ଘନ।
ଘନଶ୍ୟାମ।
ଘନଶ୍ୟାମ କାଠ ଟଚ୍ ଉଡ୍।
A1।
Wow, Chris, Ganapati Bappa.
ଏଇଟା ତ ଫେଭରେଟ୍।
ଗଣପତି ବାପ୍ପା କହିଦିଅ, ମୋରିଆ। କ୍ରିସ୍ର ଖୁସି ଦେଖିପାରୁଥିବେ ଏ ଫଟୋର, ମାନେ କୋଉଥିରେ ଇଣ୍ଟରେଷ୍ଟ ହେଲାନି କି ଓ ସିଏ ଆକ୍ଚୁଆଲି ଠାକୁରଙ୍କ ଭକ୍ତ ଜାଣିଥିବେ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଅଛି, ପରଫେକ୍ଟ। ତ ମାନେ ମ୍ୟାରେଜରେ ଗୋଟେ ଠାକୁରଙ୍କର ଆସିବା ଗୋଟେ ଶୁଭ। ତ ଗଣେଶ ଠାକୁର ଦି ଜଣଙ୍କର ଯୋଡ଼ିକୁ ଭଲ ରଖନ୍ତୁ। ଆଉ କ'ଣ କହିବି? ହଁ, ଗଣପତି ବାପ୍ପା କରିଦିଅ। ଗଣପତି ବାପ୍ପା, ଗଣପତି ବାପ୍ପା, ମଙ୍ଗଲ ମୂର୍ତ୍ତି।
ନାଇଁ, ଖେଳେ ଖେଳେ ଖେଳେ, ରାତି ସାରା ଖେଳେ।
ବଢ଼ିଆ ଅଛି ଏଇଟା।
ରାତି ସାରା ଖେଳେ।
ତ ଦେଖିଲେ ତ ବହୁତ ଭଲ ଭଲ ଗିଫ୍ଟ, ଯାହା ବି ଯିଏ ବି ଦେଇଛନ୍ତି ବହୁତ ଭଲ ଭଲ ଲାଗିଲା। ଯାହା ବି ବହୁତ କିଛି ତ ମିଳିନି, ଆଉ ବହୁତ ଯେତିକି ପରଫେକ୍ଟ ଗିଫ୍ଟ ଲାଗିଲା ନା କ'ଣ? ଆଁ? ଏଇଟା କିଏ ଦେଇଛନ୍ତି? ତାଙ୍କୁ ଗୋଟେ ବଡ଼ thank you ଦେବି।
ଘନଶ୍ୟାମ ରେଡ୍ଡି।
Thank you, ମୁଁ thank you ଭାଇ। ତ ଦେଖିଲେ ସବୁ ଗିଫ୍ଟ ସବୁ ଆମେ ଖୋଲିକି ଦେଖିଦେଲୁ କ'ଣ ଥିଲା କ'ଣ ନାହିଁ। କି ଭାଙ୍ଗିଯିବ, ଟିକେ ରୁହ। ଆଉ ଏବେ ତ ବାଜିଲାଣି 9ଟା ପାଖାପାଖି। ତ ମୁଁ ତ ଖାଇସାରିଛି, ମେଡ଼ିସିନ ଖାଇବି ବୋଲି ଜଲ୍ଦି ଖାଇଦେଲି।
ମେଡ଼ିସିନ ଖାଇବି ତଣ୍ଟି ପେନ୍ ପାଇଁ।
ନାଇଁ, ଖେଳେ ଖେଳେ। ସେ ବାହାରିବନି।
ଆଉ ଏମାନେ ତ ଖାଇବେ ଏବେ। ଆଉ ଆଜି ତ ଦେଖିଲେ କ'ଣ ହେଲା କ'ଣ ନାହିଁ, ଶାଗ ମାଛ ହେଲା। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ ଜଣେଇବେ, ଆଉ ଲାଇକ୍ ସେୟାର କରିବା ଭୁଲିବେନି, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ତ କହିଦିଅ, ତମର ବ୍ଲଗ୍ ହେଉଛି ତ କହିଦିଅ, ଲାଇକ୍ ସେୟାର କହିଦିଅ। ମାଇଁ କହିଦିଅ, ଟିକେ କହିଦିଅ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ କୁହ।
ମୋ ଭାଣିଜୀର ବ୍ଲଗ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ
ସେୟାର କରିବେ,
କ'ଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।
Thank you. ମାଇଁ କୁହ, ଲାଇକ୍ କରିଦେବେ କୁହ। କୁହ କୁହ। ହଉ ମାଇଁ ନୂଆ ଅଛନ୍ତି ତ, ଏବେ ଟିକେ ଲାଜ କରୁଛନ୍ତି, ପରେ କହିବେ ଆଉ ହେଲା। ମୁଁ ତ ଗଲା ଯାଏଁ ତ ରହିବି, ଯାହା ବି ବ୍ଲଗ୍ ହବ ଦେଖେଇବି ଆପଣମାନଙ୍କୁ। ତ ଏବେ ରହିଯାଉଛି। Thank you, tata, bye bye, good night. Chris bye କରିଦିଅ, ବାଏ କରିଦିଅ ସମସ୍ତେ, ବାଏ କର, ବାଏ କର ମାଇଁ, ଗୁଡ୍ ନାଇଟ୍।